ନମସ୍କାର ଦର୍ଶକ ବନ୍ଧୁ, ଗାନ୍ଧୀ ଦର୍ଶନର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଯଦି ସୁଶାସନ ବିଷୟରେ ଭାବୁଛୁ, ଆମେ ଯଦି ଏକ ସୁଚାରୁ ଗଣତନ୍ତ୍ର ବିଷୟରେ ଭାବୁଛୁ, ଆମେ ଏମିତି ଏକ ଶାସନର କଥା କହୁଛୁ ଯେଉଁଠି ଜନସହଭାଗିତା ଥିବ, ତାହେଲେ ସେଭଳି ଏକ ଶବ୍ଦ ହେଉଛି ରାମରାଜ୍ୟ। ଏବଂ ଗାନ୍ଧିଜୀ ନିଜର ଚିନ୍ତନରେ, ନିଜର ସ୍ୱପ୍ନରେ ଏହାକୁ ସୁନ୍ଦର ଭାବରେ ପରିଭାଷିତ କରିଛନ୍ତି। ଆଜି ତାରି ଉପରେ ଆମେ ଆଲୋଚନା କରିବା। ଆଜିର ଆଲୋଚନାର ବିଷୟ ଗାନ୍ଧିଜୀଙ୍କ ସ୍ୱପ୍ନର ରାମରାଜ୍ୟ। ଏହି ଆଲୋଚନାକୁ ଆମମାନଙ୍କ ସହିତ ଆଗେଇ ନେବା ପାଇଁ ଆମର ଷ୍ଟୁଡ଼ିଓରେ ଆଜି ଦୁଇ ଜଣ ବିଶିଷ୍ଟ ଅତିଥି ଉପସ୍ଥିତ ଅଛନ୍ତି। ଆସନ୍ତୁ ସେମାନଙ୍କ ସହିତ ମୁଁ ପ୍ରଥମରେ ଆପଣମାନଙ୍କୁ ପରିଚିତ କରାଇ ଦେଉଛି, ତାପରେ ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ଅଛନ୍ତି ଡକ୍ଟର ଅସିତ ମହାନ୍ତି, ଜଣେ ଲେଖକ, ସ୍ତମ୍ଭକାର ଏବଂ ଗାନ୍ଧୀ ଚିନ୍ତନକୁ ଆଗକୁ ବଢ଼ାଇବାରେ ତାଙ୍କର ଏକ ପ୍ରମୁଖ ଭୂମିକା ରହିଛି। ଆମ ସହିତ ଅଛନ୍ତି ଡକ୍ଟର ଅବସ ପରିଡ଼ା, ଜଣେ ଯୁବ ଗବେଷକ ଏବଂ ଗାନ୍ଧିଜୀଙ୍କର ବିଚାରଧାରା ସହିତ ନିଜକୁ ସେ ଜଡ଼ିତ କରି ରଖିଛନ୍ତି। ଏ ଦିଗରେ ଅଧିକରୁ ଅଧିକ ଲୋକପ୍ରିୟ କରିବାର ଯେଉଁ ପ୍ରୟାସ ତାଙ୍କର ସବୁବେଳେ ରହିଆସିଛି। ଆସନ୍ତୁ ତାଙ୍କ ସହିତ ଆମେ ମିଶି ଆଜି ଆଲୋଚନା କରିବା ଗାନ୍ଧିଜୀଙ୍କର ପରିଭାଷିତ ରାମରାଜ୍ୟ ବିଷୟରେ। ତେବେ ଆଲୋଚନାଟି ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କଠୁ ମୁଁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଏ ଯେଉଁ ଶବ୍ଦ ରାମରାଜ୍ୟ କଥା ଆମେ ସବୁବେଳେ ଶୁଣି ଆସିଛୁ, ଏ ବିଷୟରେ ଚିନ୍ତା ହୁଏ, ଏ ବିଷୟରେ ଅନେକ କଥାବାର୍ତ୍ତା ମଧ୍ୟ ଆମେ ସବୁ କରୁ। ଗାନ୍ଧିଜୀ କିପରି ଭାବରେ ଏହାକୁ ଦେଖିଥିଲେ ତାଙ୍କ ଚିନ୍ତା ଭିତରେ, ବା ସେ କେମିତି କହିଥିଲେ ରାମରାଜ୍ୟ କାହାକୁ କୁହାଯାଏ ବୋଲି ତାଙ୍କର ଚିନ୍ତନରେ ଥିଲା?
କିନ୍ତୁ ଏଇ ଭାବଧାରାଟା ଆସିଛି ତ୍ରେତୟା ଯୁଗର। ତ୍ରେତୟା ଯୁଗର ଅବତାରୀ ପୁରୁଷ ଥିଲେ ପୂର୍ଣ୍ଣାବତାର ଶ୍ରୀରାମ, ଏବଂ ସିଏ ଯେଉଁ ଶାସନ ଧାରା ତାଙ୍କ ରାଜତ୍ୱ କାଳରେ ଅଯୋଧ୍ୟାରେ ପ୍ରବର୍ତ୍ତନ କରିଥିଲେ, ପରବର୍ତ୍ତୀ କାଳରେ ଗାନ୍ଧୀ ଭାରତବର୍ଷ ପାଇଁ ସେଇ ରାମରାଜ୍ୟର ସ୍ୱପ୍ନ ଦେଖିଥିଲେ ଏବଂ ଆଜି ଦିନରେ ମଧ୍ୟ ସେଇ ସ୍ୱପ୍ନର ରାମରାଜ୍ୟ ପ୍ରାସଙ୍ଗିକତା ରଖୁଛି। ଗୁରୁତ୍ୱପୂର୍ଣ୍ଣ ହେଉଛି ରାମଙ୍କ ଶାସନରେ କ'ଣ ଏମିତି ଥିଲା। ଗୋଟେ ତ୍ରେତୟା ଯୁଗର କଥା, ତାପରେ ଦ୍ୱାପର ଯାଇକରି କଳି ଯୁଗ ହେଲାଣି, କିନ୍ତୁ ଆମେ ସେ କଥା କାହିଁ ମନେ ପକାଉଛୁ? ତାରେ ମୁଖ୍ୟତଃ ତିନି ଚାରିଟି ବିଷୟ ଥିଲା। ଆପଣ ଯଦି ରାମାୟଣକୁ ଯିବେ, ରାମାୟଣ ରଚନା କରିଥିଲେ ମହାକବି ବାଲ୍ମୀକି, ସେଇଟା ଆଦିକାବ୍ୟ ଆମ ଭାରତବର୍ଷର। ସିଏ ଯେଉଁଠୁ ଆରମ୍ଭ ହେଇଛି ଆଦି ଶ୍ଲୋକ ଭାରତବର୍ଷର। ବ୍ୟାଧଟିଏ ମିଥୁନରତ ବା କ୍ରୀଡ଼ାରତ ଦୁଇ କ୍ରୌଞ୍ଚକ ଭିତରୁ ଜଣକୁ ବିଦ୍ଧ କଲା, ତାକୁ ଦେଖି ବାଲ୍ମୀକିଙ୍କ ହୃଦୟରେ ଯେଉଁ ଭାବାନ୍ତର ଜାତ ହେଲା, ଆର ହଂସଟିର ଯିଏ ସଦ୍ୟ ତାର ସାଥୀଟିକି ହରାଇଛି, ତାଙ୍କ ଭିତରେ ତାକୁ ଦେଖି ଯେଉଁ ଭାବଧାରା ସୃଷ୍ଟି ହେଲା, ଯେଉଁ ଅଶ୍ରୁ ତାଙ୍କ ହୃଦୟରେ ପ୍ରବାହିତ ହେଲା, ତାକୁ ନେଇ ସେ ପ୍ରଥମ ଶ୍ଲୋକ ରଚନା କଲେ। ଏଇଠୁ ଯୋଡ଼ିଏ କଥା ଆସୁଛି। ଗୋଟିଏ କଥା ଆସୁଛି କରୁଣା, ଆଉ ଗୋଟିଏ କଥା ଆସୁଛି ଅହିଂସା। ରାମରାଜ୍ୟର ଏ ଦୁଇଟି ମଧ୍ୟ ଗୋଟିଏ ମୁଖ୍ୟ ବିଷୟ ଗାନ୍ଧୀଙ୍କ ଭାବଧାରାର। ଗାନ୍ଧିଜୀ ଧର୍ମକୁ ଗୋଟିଏ ନେଇଥିଲେ। ଧର୍ମ ମାନେ ଏଇ ତଥାକଥିତ ଆଜି ଦିନରେ ଯେଉଁ ରିଚୁଆଲ ବା ରୀତିନୀତି ସମ୍ବଳିତ ଧର୍ମ ନୁହେଁ, ତାହା ହେଉଛି ସତ୍ୟ ନ୍ୟାୟକୁ ଧର୍ମ ନେଇଥିଲେ। ଧର୍ମ ଗୋଟେ ସାଧୁତା, ଗୋଟେ କରୁଣା, ଗୋଟେ ହେଉଛି ସମାନତା। ଏଇ କଥା ଗୁଡ଼ିକ ରାମଙ୍କ ଶାସନର ମୁଖ୍ୟ କଥା ଗୁଡ଼ିକ ଥିଲା। ପରବର୍ତ୍ତୀ କାଳରେ ଗାନ୍ଧୀ ତାକୁ ନେଇକରି ନିଜ ରାମରାଜ୍ୟର ଭାବଧାରା ତିଆରି କଲେ ଏବଂ ରାମାୟଣର କାହାଣୀ ଭାରତବର୍ଷରେ ସମସ୍ତଙ୍କ ପାଖେ ପରିଚିତ। ତେଣୁ ସେ ଆଜି ଦିନରେ ସେଇ କଥାଟି ମଧ୍ୟ ପ୍ରାସଙ୍ଗିକ ହେଇ ରହିଛି, କାରଣ ସେତେବେଳେ ଯେଉଁ ତ୍ରେତୟା ଯୁଗରେ ଯେଉଁ ଶାସନଟି ପ୍ରବର୍ତ୍ତିତ ହେଇଥିଲା, ପରବର୍ତ୍ତୀ କାଳରେ ଗାନ୍ଧିଜୀ ଯେଉଁ ତାଙ୍କ ଜୀବନରେ, ବାଣୀରେ, ତାଙ୍କ ସ୍ୱପ୍ନରେ ଯେଉଁ କଥାଟିକୁ ସେ ଗ୍ରହଣ କଲେ, ସେଇ ସ୍ୱପ୍ନ ସ୍ୱାଧୀନତା ପରଠାରୁ କେମିତି କେଜାଣି ଭାଙ୍ଗି ଭାଙ୍ଗି ଚାଲିଛି। ସେଇଥିପାଇଁ ଏତେ ବର୍ଷ ପରେ, ଏତେ ଯୁଗ ପରେ ଆମେ ମଧ୍ୟ ସେ ଆଲୋଚନା କରିବାକୁ ଆଜି ଷ୍ଟୁଡ଼ିଓରେ ଏକାଠି ହେଇଛୁ।
ମାଧ୍ୟମରେ କଥାଟି ଆମେ ଆଲୋଚନା କରିବା ପାଇଁ ଚେଷ୍ଟା କରୁଛୁ। ବିଶେଷ କରି ଆପଣ କହିବା ପାଇଁ ଚାହୁଁଥିଲେ ଯେ ରାମଙ୍କର ସମୟରେ ଯେଉଁ ମୂଲ୍ୟବୋଧ ଥିଲା ଶାସନ ପ୍ରକ୍ରିୟା ଭିତରେ, ସେଇ ମୂଲ୍ୟବୋଧକୁ ଆମେ କିପରି ଆଉଥରେ ଉଜ୍ଜୀବିତ କରିବା ଗାନ୍ଧିଜୀଙ୍କର ଚିନ୍ତା ଚେତନା ମାଧ୍ୟମରେ। ଡକ୍ଟର ପରିଡ଼ା, ତ୍ରେତୟା ଯୁଗର ସମୟ ଅଲଗା ଥିଲା, ଏବେ ଦେଶ ସ୍ୱାଧୀନ ହେଲା, ସମ୍ବିଧାନ ଆସିଲା ଏବଂ ସମ୍ବିଧାନ ଦେଇକରି ଆମେ ଦେଶ ଶାସନର କଥା ଆମେ ଚିନ୍ତା କରୁଛେ। ତେବେ ସମ୍ବିଧାନ ଯେହେତୁ ଆମେ ବାପୁଜୀଙ୍କୁ ଏତେ ଗୁରୁତ୍ୱ ଦେଉ, ଆମର ସ୍ୱାଧୀନୋତ୍ତର ଭାରତବର୍ଷରେ ବି ସମ୍ବିଧାନ ଭିତରେ ରାମରାଜ୍ୟ।
ଧନ୍ୟବାଦ। ଏଇ ପ୍ରସଙ୍ଗଟି ଅତି ଗଭୀର ପ୍ରସଙ୍ଗ। ପ୍ରଶ୍ନ ହେଉଛି ଯେ ଏ ଯେଉଁ ଗାନ୍ଧୀଙ୍କ ରାମରାଜ୍ୟ, ଆକ୍ଚୁଆଲି ସେଟା ହେଉଛି ଗୋଟେ ସାର୍ବଭୌମିକ ଦୃଷ୍ଟିକୋଣ, ୟୁନିଭର୍ସାଲ ପ୍ରିନ୍ସିପାଲ, ୟୁନିଭର୍ସାଲ ଭିଜନ। କ'ଣ ପାଇଁ ନା to form a just society. ଗୋଟେ ମହତ୍ତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ ସମାଜ ପାଇଁକି ଗୋଟେ ସାର୍ବଭୌମିକ ଦୃଷ୍ଟିକୋଣ ଥିବା ଦରକାର। ଏହି ଦୃଷ୍ଟିକୋଣରେ କୌଣସି ପ୍ରକାର ଧାର୍ମିକ ନୀତି ରହିବା ଦରକାର ନାହିଁ ବା କିମ୍ବା କୌଣସି ପ୍ରକାର କଳ୍ପିତ ଆଦର୍ଶ ରହିବା ଦରକାର ନାହିଁ। ଏବଂ ଏହାର କିଛି ପାରାମିଟର ରହିବ: ଶୁଦ୍ଧତା, ପବିତ୍ରତା, ସ୍ୱଚ୍ଛତା ଏବଂ ସଦାଚାର। ଏଇ ପ୍ରିନ୍ସିପଲ୍ ଭିତରେ କିଛି ଉପାଦାନ ରହିବ। ଯେଉଁ ଉପାଦାନ ସାର୍ କହିଲେ ଯେ ସେଥିରେ ଇକ୍ୱାଲିଟି କଥା ରହିବ, ସେଠି ଆପଣ ୱେଲଫେୟାର କଥା ରହିବ, ସେଠି ଆପଣ ଟ୍ରଷ୍ଟିସିପ୍ କଥା ରହିବ, ବହୁତ ପ୍ରକାର ଜିନିଷ ରହିବ। କିନ୍ତୁ ପ୍ରଶ୍ନ ଆସେ ଯେ ଗାନ୍ଧୀଙ୍କର ଏଇ ଯେଉଁ ରାମରାଜ୍ୟର ପରିକଳ୍ପନା ସମ୍ବିଧାନ ସହିତ କେମିତି ରିଲେଭାନ୍ସ? 1947 ମସିହା ନଭେମ୍ବର ମାସ କଥା ମୁଁ କହୁଛି, ଯେତେବେଳେ ଭାରତର ସମ୍ବିଧାନ, ଭାରତ ସ୍ୱାଧୀନ ହେବାକୁ ଅଳ୍ପ ଦିନ ଅଛି, ତ ସ୍ୱାଧୀନତା ପାଇଯାଇଥାଏ, ସରି, ତ ସେତେବେଳେ ଗୋଟେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଗୋଟେ ମିଟିଂ ବସିଲା। ସେ ମିଟିଂରେ ଭାରତର ସମ୍ବିଧାନ କେମିତି ହେବ ଆଲୋଚନା କରାଗଲା। ଗାନ୍ଧୀଙ୍କର କୌଣସି ନା କୌଣସି ଜାଗାରେ ଭାରତକୁ ଏକ ରାମରାଜ୍ୟ ଗଢ଼ିବ ବୋଲି ଗାନ୍ଧିଜୀଙ୍କ ସ୍ୱପ୍ନ ଥିଲା। ଆପଣ ଜାଣିଛନ୍ତି, ସେଇଦିନ ସମ୍ବିଧାନ ଯେତେବେଳେ ପ୍ରସ୍ତୁତ ହେବାକୁ ଯାଉଛି, ଗାନ୍ଧିଜୀଙ୍କ ଗୋଟେ ମତାମତ ରହିଲା, ଭାରତକୁ ଧର୍ମ ନିରପେକ୍ଷ କରିଦିଅ। ଯଦି ଭାରତ ଧର୍ମ ନିରପେକ୍ଷତାର ଗୋଟେ ବନ୍ଧନରେ ବାନ୍ଧି ହେବ, ବୋଧେ ରାମରାଜ୍ୟ କରିବା ପାଇଁ ସୁବିଧା ହେବ। ତେଣୁ ଭାରତର ପ୍ରିଏମ୍ବଲ୍, ଭାରତର ଯେଉଁ ସମ୍ବିଧାନ ମୁଖବନ୍ଧ ହେଉ ବା ଡିରେକ୍ଟିଭ ପ୍ରିନ୍ସିପାଲ ଷ୍ଟେଟ୍ ପଲିସି ହେଉ, ଆପଣ ସେଠି ରାମରାଜ୍ୟର ସବୁଯାକ କମ୍ପୋନେଣ୍ଟ, ସବୁଯାକ ଉପାଦାନ ଅଛି। ସେଠି ସମାନତା କଥା ଅଛି, ସେଠି ସ୍ୱାଧୀନତା କଥା ଅଛି, ବ୍ୟକ୍ତିର କହିବାର ବାକ୍ ସ୍ୱାଧୀନତା ଅଛି, ସେଠି ଚାକିରି କରିବା ସ୍ୱାଧୀନତା ଅଛି ଏବଂ ସେଠି ଧର୍ମର ମଧ୍ୟ ସ୍ୱାଧୀନତା ଅଛି। ତେଣୁ ଏଇ ଯେଉଁ ସ୍ୱାଧୀନତାର ଏ ସମାବେଶୀଟାକୁ ରାମରାଜ୍ୟ କୁହାଯାଏ। ଗାନ୍ଧିଜୀଙ୍କ ଯେଉଁ ରାମରାଜ୍ୟର ସ୍ୱପ୍ନ, ଗାନ୍ଧୀ ରାମରାଜ୍ୟ କେବେଠୁ କହିବା ଆରମ୍ଭ କଲେ? ଗାନ୍ଧିଜୀ ରାମରାଜ୍ୟ କହିବା ଆରମ୍ଭ କଲେ ଭାରତ ଆସିଲେ 1915 ମସିହାରେ। 1925 ମସିହାରୁ ଭାରତରେ ସେ ରାମରାଜ୍ୟ କଥା ଆରମ୍ଭ କଲେ। ଗୁଜୁରାଟର ଗୋଟେ ସୁଚିତ୍ର ବୋଲି ଜାଗା ଅଛି, ସେଠି ମହିଳାମାନଙ୍କୁ ସମ୍ବୋଧନ କରୁଥାନ୍ତି। ସେଠି ତାଙ୍କର ବାହାରିଗଲା ଯେ ଭାରତକୁ ମୁଁ ରାମରାଜ୍ୟ କରିବି। ପ୍ରଶ୍ନ ପଚାରିଲେ, ଆଚ୍ଛା, ମହିଳାଙ୍କୁ କହୁଛନ୍ତି ରାମରାଜ୍ୟ ପାଇଁ? ନା ହଁ, ଆପଣ ରାମାୟଣରେ ସୀତା ନଥିଲେ ରାମାୟଣ ଅଧୁରା। ଆମେ ରାମ ସୀତା କହୁନାହିଁ, ଆମେ ସୀତାରାମ କହୁଛେ। ତେଣୁ ଏଇ ଯେଉଁ ମହିଳାମାନଙ୍କ ସଶକ୍ତିକରଣ, ମହିଳାମାନଙ୍କ ଅନ୍ତର୍ଭୁକ୍ତିକରଣ ପାଇଁ ରାମରାଜ୍ୟ ତିଆରି ହେବ। ସେଠି କହିଲେ ମୁଖ୍ୟ କଥା, ମୁଁ ସମ୍ବିଧାନ କଥା କହିବି ଯେ ଯେଉଁଟା ଆମେ ଆଜି କରେଣ୍ଟ ଡେଟ୍ରେ କହୁଛେ ଯେ ଆମେ ନିର୍ଭୀକ ହୁଅ, ଅହିଂସା ରଖ, ଆପଣ ସମାନତା ରଖନ୍ତୁ। ଏଗୁଡ଼ା ଟର୍ମଟା ଶୁଣିବା ଭାରି ଭଲ ଲାଗୁଛି। କିନ୍ତୁ ଗାନ୍ଧୀ 1925 ମସିହାରେ ଏଇ କଥା କହିଥିଲେ ଯେ ପ୍ରତ୍ୟେକଟି ନାରୀ ସୀତାଙ୍କ ଭଳି ସ୍ୱଭାବ ହେବା ଦରକାର, ପ୍ରତ୍ୟେକଟି ନାରୀ ନିଜେ ସ୍ୱାଧୀନ ହେବା ଦରକାର, ନିଜେ ନିର୍ଭୀକ ହେବା ଦରକାର ଏବଂ ସବୁଠୁ ମୁଖ୍ୟ କଥା ହେଲା ସହିଷ୍ଣୁ ହେବା ଦରକାର। ଏବଂ ଏଇଟା ବର୍ତ୍ତମାନ ଆହ୍ୱାନ ହେଉଛି, ପ୍ରତି ନାରୀଟି ସୀତାଙ୍କ ଭଳି ପରିବର୍ତ୍ତନକୁ ଗ୍ରହଣ କରିବା ଦରକାର। ସୀତା ଜଣେ ମାତ୍ର ପୃଥିବୀରେ ଯେଉଁ ଦେବୀ ଯେ ସବୁଯାକ ପରିବର୍ତ୍ତନକୁ, ଗୋଟେ ବାଇପୋଲାର ଚେଞ୍ଜେସକୁ ଗ୍ରହଣ କଲେ।
ଆମେ ତ ନିଶ୍ଚିତ ଆଲୋଚନା କରିବା ଯେ ବ୍ୟକ୍ତି ଚରିତ୍ର ବି କେମିତି ହେବା କଥା ଗୋଟେ ରାମରାଜ୍ୟର ପରିକଳ୍ପନା ଭିତରେ। କିନ୍ତୁ ରାଜ୍ୟ କଥା ଯେତେବେଳେ ଆସେ, ଶ୍ରୀଯୁକ୍ତ ମହାନ୍ତି, ଶାସକମାନଙ୍କର କଥା ଆସେ ଏବଂ ସେମାନଙ୍କ ଦୃଷ୍ଟିଭଙ୍ଗୀ କଥା ଆସେ। ବର୍ତ୍ତମାନ ସମୟରେ ଶାସନ ପ୍ରକ୍ରିୟା ଭିତରେ ବି ଯଦି ଆମେ ଦେଖିବା, ସବୁବେଳେ ଆଲୋଚନା କରାଯାଏ ଯେ ତୃଣମୂଳ ସ୍ତରରେ କେମିତି ଉନ୍ନତି ହେବ, ବିକେନ୍ଦ୍ରୀକୃତ କେମିତି ହେବ ଆମର ଗଣତନ୍ତ୍ର। ତ ରାମରାଜ୍ୟ ଭିତରେ ଏ ଯେଉଁ ତୃଣମୂଳ ବା ଶେଷ ଧାଡ଼ିରେ ଠିଆ ହେଇଥିବା ଲୋକର କଥାଟି କେମିତି ପରିକଳ୍ପନା କରାଯାଇଛି, ଗାନ୍ଧୀ କେମିତି ଭାବୁଥିଲେ ସେମାନଙ୍କ ପାଖରେ ପହଞ୍ଚି ହେବ?
ଏବେ ତ ଅନ୍ତ୍ୟୋଦୟ କଥା କୁହାହେଉଛି। ଅନ୍ତ୍ୟୋଦୟ ହେଉଛି ସବା ଶେଷରେ ଯେଉଁ ଲୋକଟି ଅଛି ତାର କେମିତି ଉଦୟ ହେବ। କିନ୍ତୁ ଗାନ୍ଧିଜୀ କହୁଥିଲେ ସର୍ବୋଦୟ, ସମସ୍ତଙ୍କର କିପରି ଉନ୍ନତି ହେବ। ଏଇଟା ତ ବହୁତ ବଡ଼ ଭାବଧାରା, ଗାନ୍ଧିଜୀଙ୍କର ଅନ୍ୟତମ ପ୍ରମୁଖ ଭାବଧାରା। ସର୍ବୋଦୟ ସହିତ ସେ ଆଣିଥିଲେ ଅହିଂସା। ଅହିଂସା କଥା ମୁଁ ଟିକେ ପୂର୍ବରୁ କହୁଥିଲି। ତା ସହିତ ସେ ଆଣିଥିଲେ ସ୍ୱାୟତ୍ତ ଶାସନ କଥାଟା, ବିକେନ୍ଦ୍ରୀକରଣ କଥାଟା ତା ଭିତରୁ ଯେଉଁ ସମ୍ପୂର୍ଣ୍ଣ ଭାବେ ଆସୁଛି, ଏବଂ ଅର୍ଥନୈତିକ ସମାନତା। ଆଜି ଦିନରେ ଆମେ ଏମିତି ଗୋଟେ ସ୍ଥିତିରେ ପହଞ୍ଚିଛୁ, ଯେତେ ସବୁ ନୀତି ନିୟମ ସବୁ ପ୍ରଣୟନ କରାହେଉଛି, ଦେଖାହେଉଛି ଧନୀ ଲୋକଟି ଅଧିକରୁ ଅଧିକ ଧନୀ ହେଉଛି, ଗରିବ ଲୋକଟିଏ ଅଧିକରୁ ଅଧିକ ଗରିବ ହେଉଛି, ତାରତମ୍ୟ ବଢ଼ିଯାଉଛି। ଗାନ୍ଧିଜୀ କହିଲେ ଏଇଟା ବହୁତ ବଡ଼ ଭାରତବର୍ଷ ପାଇଁ, ଆମ ଦେଶ ପାଇଁ, ଏଇ ଯେଉଁ ଗାନ୍ଧିଜୀଙ୍କ ସ୍ୱପ୍ନର ଭାରତବର୍ଷ ପାଇଁ ବହୁତ ବଡ଼ ବାଧକ। ତେଣୁ ଅର୍ଥନୈତିକ ସମାନତା ବହୁତ ଗୁରୁତ୍ୱ ଆଜି ଦିନରେ ରଖୁଛି। ତା ସହିତ ଆଧ୍ୟାତ୍ମିକତାର ଭିତ୍ତିରେ ଦେଶ ପ୍ରତିଷ୍ଠା ହେଉ। ଏତେ ଧର୍ମ କଥା ନାହିଁ, ଧର୍ମ ନିରପେକ୍ଷ ରାଷ୍ଟ୍ର, କିନ୍ତୁ ଆଧ୍ୟାତ୍ମିକତା କୌଣସି ନିର୍ଦ୍ଦିଷ୍ଟ ଧର୍ମ ନୁହେଁ, ସବୁ ଧର୍ମ ସନାତନ ଧର୍ମ ଯାହାକୁ ଆମେ ଏକଦା କହୁଥିଲୁ, ପରବର୍ତ୍ତୀ କାଳରେ ସେହି ସନାତନ ଧର୍ମ ପ୍ରକୃତରେ ବିଭିନ୍ନ ଗୋଷ୍ଠୀ ବା ବର୍ଗରେ, ଧାର୍ମିକ ବର୍ଗରେ ବିଭକ୍ତ ହେଇଗଲା। ସେଠି ଆଧ୍ୟାତ୍ମିକତା କଥାଟା ଗୁରୁତ୍ୱ ହରାଇଲା। ଗାନ୍ଧିଜୀ କିନ୍ତୁ ଆଧ୍ୟାତ୍ମିକତାର କଥା କହୁଥିଲେ। ଏଇସବୁ ଗୁଡ଼ାକ ଗାନ୍ଧୀଙ୍କ ସ୍ୱପ୍ନର ରାମରାଜ୍ୟର ଗୁରୁତ୍ୱପୂର୍ଣ୍ଣ ବିଷୟ ଥିଲା, ଯାହା ଆଜି ଦିନରେ ଆମ ଭାରତବର୍ଷରେ ଆମେ ତାକୁ ଦେଖିପାରୁନୁ। ସେଇ ଭିତ୍ତିରେ ଦେଶକୁ ପ୍ରତିଷ୍ଠା କରିବା ବଡ଼ ଆହ୍ୱାନ, କିନ୍ତୁ ସେପରି ଆହ୍ୱାନ ନା ଜନସାଧାରଣ ସେ ବାବଦରେ ସଚେତନ ଅଛନ୍ତି, ଆଉ ସେ ଦିଗରେ ଯେଉଁମାନେ ନୀତି ନିୟମର ପ୍ରଣେତା ସେମାନେ ମଧ୍ୟ ଅଧିକ ଧ୍ୟାନ ଦେବାର ଆଜି ଦିନରେ ଆବଶ୍ୟକତା ଅଛି ବୋଲି ମୁଁ ଅନୁଭବ କରୁଛି।
ଭଲ କଥାଟି ଆପଣ କହିଲେ ଯେ ଧୀରେ ଧୀରେ ଯେଉଁ ତାରତମ୍ୟଟା ଅନେକ ମାତ୍ରାରେ ବଢ଼ୁଛି, ଅର୍ଥନୀତି କ୍ଷେତ୍ରରେ ହେଉ, ସାମାଜିକ ପ୍ରକ୍ରିୟା ଭିତରେ ଭେଦଭାବର କଥା ହେଉ, ଆପଣ ଯେମିତି ଡକ୍ଟର ପରିଡ଼ା ଆଣୁଥିଲେ ଆଲୋଚନାକୁ ଯେ ଆମର ଲିଙ୍ଗଭିତ୍ତିକ ଭେଦଭାବର କଥା ହେଉ, ଗାନ୍ଧିଜୀଙ୍କ ରାମରାଜ୍ୟ ଭିତରେ ଏକଥା ମଧ୍ୟ ବହୁତ ସ୍ପଷ୍ଟତାର ସହିତ ଆଲୋଚିତ ହେଇଛି ଯେ ସମସ୍ତଙ୍କୁ ସମାନ ପ୍ରକାରର ସୁଯୋଗ ବା ସମାନରୁ ଯଦି ଟିକେ ଉର୍ଦ୍ଧ୍ୱକୁ ଯିବା ଯଥାର୍ଥ ସୁଯୋଗ, ସମାନତାର ସମତାର ସୁଯୋଗ ସମସ୍ତଙ୍କୁ ମିଳିବାର ଆବଶ୍ୟକତା କଥା ମଧ୍ୟ ଆଲୋଚିତ ହେଇଛି। ତ ଆମେ ଯେତେବେଳେ ଦେଖୁଛୁ ଯେ ସମାଜରେ ବିଭିନ୍ନ ବର୍ଗ ଅଛନ୍ତି, ଜାତି, ଧର୍ମ, ଅର୍ଥନୈତିକ ଦୃଷ୍ଟିକୋଣରୁ କିଏ ଭିନ୍ନକ୍ଷମ ବି ଅଛନ୍ତି, ମହିଳା ପୁରୁଷଙ୍କ ବ୍ୟତୀତ ମଧ୍ୟ ଅନେକ ଅନ୍ୟାନ୍ୟ ଲିଙ୍ଗ ଉପରେ ଆମେ ଆଲୋଚନା କରିପାରିବା। ଏ କ୍ଷେତ୍ରରେ ସମସ୍ତଙ୍କୁ ଯଥାର୍ଥ ସୁଯୋଗ ଦେବାର ଯେଉଁ ପରିକଳ୍ପନାଟି ଆମେ କେତେ ଦୂର କରିପାରିବା, କେତେ ଦୂର ଗାନ୍ଧୀ ତାକୁ ନିଜର ଆଲୋଚନା ଭିତରେ ଆଣିଛନ୍ତି?
ଗାନ୍ଧୀଙ୍କ ରାମରାଜ୍ୟ କଥା ସାର୍ ଯେଉଁ ସର୍ବୋଦୟ କଥା କହିଲେ, ସର୍ବୋଦୟର ବର୍ତ୍ତମାନ ଆଉ ଗୋଟେ ମାଇକ୍ରୋସ୍କୋପିକ୍ ସର୍ବୋଦୟର ରୂପ କେମିତି ହୁଏ, ଏଇଟା ତ ଉତ୍ତର। ତ ଉତ୍ତର ହେଉଛି ସର୍ବୋଦୟର ରୂପଟା ହେଉଛି ଗୋଟେ ଓସିନିକ୍ ୱେଭ୍ ଭଳି। ଓସିନିକ୍ ୱେଭ୍ ମାନେ ଗୋଟେ ଜଳୀୟ ଚକ୍ର ଭଳି। ଆପଣ ଗୋଟେ ସ୍ଥିର ପାଣି ଭିତରେ ଗୋଟେ ଟେକାଟେ ପକାଇଦେଲେ ସେ ଢେଉଟା ଅସରନ୍ତି ଢେଉ କୂଳକୁ ବାଜିଯାଏ, ତାର ମୂଳ। ତେଣୁ ଏଇ ଯେଉଁ ସର୍ବୋଦୟ ସିଷ୍ଟମ ଗାନ୍ଧୀ କହିଲେ, ସେ ଢେଉର ମୂଳ ହେଉଛି ବ୍ୟକ୍ତି। ଯଦି ବ୍ୟକ୍ତିର ବିକାଶ ହେବ ତାହେଲେ ପ୍ରତ୍ୟେକଟି ଲୋକର ବିକାଶ ହେବ। ତେଣୁ ତାର ମୂଳରେ ହେଉଛନ୍ତି ବ୍ୟକ୍ତି। ଏବଂ ରାମରାଜ୍ୟର ଯେଉଁ ପରିକଳ୍ପନାରେ ସର୍ବୋଦୟର ଏଇ ଓସିନିକ୍ ୱେଭ୍ କଥା ଗାନ୍ଧୀ କହିଛନ୍ତି ଯେ ବ୍ୟକ୍ତି କେନ୍ଦ୍ରିକ ହେବ, ବ୍ୟକ୍ତିର ମୌଳିକ ବ୍ୟକ୍ତି ହେବ ଗୋଟେ ମୌଳିକ ଏକକ। ଏବଂ ସବୁଠୁ ମୁଖ୍ୟ କଥା ଏଥିରେ ରହିଲା ଯେ ଏଇ ଯେ ରାମରାଜ୍ୟ ହେଉଛି, ଯଦି ସୋସିଓଲୋଜିଷ୍ଟ ହିସାବରେ ବର୍ଣ୍ଣନା କରିବା, ଗାନ୍ଧୀଙ୍କ ରାମରାଜ୍ୟ ହେଉଛି ଗୋଟେ ମିଳିତ ପ୍ରୟାସରେ ହେଉଥିବା ଗୋଟେ ସାମାଜିକ ପରିବର୍ତ୍ତନ। ତେଣୁ ଆମେ ରାମରାଜ୍ୟକୁ ଗୋଟେ ଆଇଡିଆଲିଷ୍ଟିକ୍ ଫର୍ମ ଅଫ୍ ଗଭର୍ଣ୍ଣାନ୍ସ ନ କହି ତାକୁ ଗୋଟେ ସୋସିଆଲ ଚେଞ୍ଜ ବା ସାମାଜିକ ପରିବର୍ତ୍ତନ ଧାରା ମଧ୍ୟ କହିପାରିବା, ଯେଉଁଠି ସାମୂହିକ ପ୍ରୟାସ, ଯେଉଁଠି ବ୍ୟବହାରିକ ଢାଞ୍ଚା ଏବଂ ଅନୁଶାସନର ଏବଂ ନୈତିକତାର ଧାରାରେ କୌଣସି ପରିବର୍ତ୍ତନ ହେଉଛି। ମୁଁ ଯେଉଁ ପରିବର୍ତ୍ତନ କଥା କହିଲି ସେଥିରେ କ'ଣ ବ୍ୟକ୍ତି ରହିବେ ନାହିଁ କି? ସେଠି ବ୍ୟକ୍ତି ମଧ୍ୟ ରହିବେ, ସମାଜ ମଧ୍ୟ ରହିବେ।
କିନ୍ତୁ ଅନେକ ସମୟରେ ଯେତେବେଳେ ଆଲୋଚନା ହୁଏ ଗାନ୍ଧିଜୀଙ୍କର କେବଳ ରାମରାଜ୍ୟ ନୁହେଁ, ଗାନ୍ଧିଜୀଙ୍କର ଚିନ୍ତନକୁ ନେଇକରି ଯେତେବେଳେ ଆଲୋଚନା ହୁଏ, ଅନେକଙ୍କ ମନ ଭିତରେ ସାଧାରଣତଃ ଗୋଟେ ଦ୍ୱିଧା ଆସେ, ସନ୍ଦେହ ବି ଆସେ ଯେ ଏଭଳି ପରିକଳ୍ପନା କ'ଣ ବାସ୍ତବ ହେଇପାରେ? ଏମିତି ବି ସ୍ଥିତି ଅନେକ ସମୟରେ ଆସିବାର ମୁଁ ଦେଖିଛି। ତ ରାମରାଜ୍ୟ ବିଷୟରେ ମଧ୍ୟ ସେଭଳି, କାରଣ ଆମେ ଦେଖନ୍ତୁ ସ୍ୱାଧୀନୋତ୍ତର ଭାରତବର୍ଷରେ ଆମେ ଏତେ ବାଟ ଆଗେଇ ଗଲେଣି, ଏବେ ବି ଆମେ ରାମରାଜ୍ୟ ହେବା ବିଷୟରେ ଆମେ ଚର୍ଚ୍ଚା ଆଲୋଚନା କରୁଛୁ। ପ୍ରକୃତରେ ଏହାକୁ ବାସ୍ତବାଭିମୁଖୀ କରିବା ପାଇଁ ଆମେ କେତେ ପ୍ରୟାସ କରୁଛୁ ବା ବାସ୍ତବ ହେଇପାରିବ ହେଇପାରିବ ନାହିଁ, ଏଭଳି ଯେଉଁ ଦ୍ୱନ୍ଦ୍ୱ ଭିତରେ ଆମେ ବେଳେବେଳେ ରହୁ, ଆପଣ ତାର ଉତ୍ତର
ମୁଁ କହୁଛି, ଉତ୍ତର ଦେଉଛି। ଏହାର ଉତ୍ତର ହେଉଛି ଯେ ଅନେକ ଗୁଡ଼ିଏ ଗାନ୍ଧୀଙ୍କ ଏଇ ଯେଉଁ ରାମରାଜ୍ୟ ଉପରେ ଗୁଡ଼ିଏ ଲେଖା ବାହାରିଛି ଏବଂ ପ୍ରତି ଜାଗାରେ ଲେଖା ହେଇଛି ଯେ ଗାନ୍ଧୀଙ୍କ ରାମରାଜ୍ୟ ୟୁଟୋପିଆ ନୁହେଁ, କାଳ୍ପନିକ ନୁହେଁ। ଏଇଟା ଆଦର୍ଶବାଦୀ ଲାଗିପାରେ କିନ୍ତୁ ଅପ୍ରାପ୍ୟ ନୁହେଁ, ଅପହଞ୍ଚ ନୁହେଁ। ଏଇଟା ଅପ୍ରାପ୍ୟ ନୁହେଁ, ଅପହଞ୍ଚ ନୁହେଁ, କେବଳ ନୈତିକତା ଅନୁଶାସନରେ ଏକ ସାମାଜିକ ପରିବର୍ତ୍ତନ। ଗାନ୍ଧୀ କହିଥିଲେ, ଆଚ୍ଛା ଆମେ ଯଦି ଏଇଟା ଆଦର୍ଶବାଦୀ କଥା କହୁଛେ ତାହେଲେ ବାଧକ କେଉଁମାନେ? ଏହାର ବାଧକ ତିନି ଜଣ। ପ୍ରଥମ ବାଧକ ହେଉଛି ଯେ ହ୍ୟୁମାନ୍ ନେଚର, ମଣିଷର ପ୍ରକୃତି ପ୍ରବୃତ୍ତି।
ଯଦି ମୁଁ ନୈତିକତା କଥା କହିବି, ମୁଁ ଅନୁଶାସନ କଥା କହିବି, ସ୍ୱଚ୍ଛତା କଥା କହିବି, ପବିତ୍ରତା କଥା କହିବି, ତାହେଲେ ମୁଁ ନୈତିକରେ ମଧ୍ୟ ସେତିକି ଷ୍ଟ୍ରଙ୍ଗ ହେବା ଦରକାର। କିନ୍ତୁ ଆଜିକାଲି ଯେଉଁ ଆମେ ଅଛେ, ଆମେ ନୈତିକତାରେ କୁକର୍ମୀ କୁସଙ୍ଗୀ କୁବୁଦ୍ଧି କୁଦାସ। ତେଣୁ ଆମେ ସବୁ ଆମେ ଚୋରି, ଠକାମି, ଶଠତା ଏଇ ଭିତରେ ଅଛେ। ତେଣୁ ନୈତିକତା କଥା ଆସୁଛି, ଆମକୁ ଭୟ ଲାଗୁଛି। ତେଣୁ ଗାନ୍ଧୀଙ୍କ କଳ୍ପନାଟା ଆମକୁ କାଳ୍ପନିକ ଲାଗୁଛି। ଦ୍ୱିତୀୟ ହେଉଛି ଅସମାନତା। ଆପଣ ସାର୍ କହିଲେ, ମୁଁ ତ ଅସିତ ସାର୍ଙ୍କୁ ବହୁତ ଲେଖା ପଢ଼େ, ସାର୍ ଲେଖିଛନ୍ତି ଯେ ବହୁତ ଜାଗା ଲେଖିଛନ୍ତି ଅର୍ଥନୈତିକ ଅସମାନତା, ସାମାଜିକ ଅସମାନତା, କିନ୍ତୁ ତାଠୁ ଅଧିକ ଭୟଙ୍କର ଅସମାନତା ହେଉଛି ମାନସିକ ଅସମାନତା। ଆମେ ମାନସିକ ସ୍ତରରେ ବହୁତ ଅସମାନତା, ସେ ଲିଙ୍ଗଭିତ୍ତିକ ହଉ, ଶ୍ରେଣୀଭିତ୍ତିକ ହଉ ବା ଜାତିଭିତ୍ତିକ ହଉ, ସେଟା ମାନସିକ ସ୍ତରରେ ବେଶୀ। ତୃତୀୟଟି ହେଉଛି ଯେ ଜଗତୀକରଣ ଏବଂ ଆଧୁନିକୀକରଣ। ଏଇ ତିନିଟା ଜିନିଷ ମୁଁ କହିଲି ଯେ ମଣିଷର ନେଚର ଏବଂ inequality and last one is globalization। ଏଇ ତିନିଟା ଜିନିଷ ଆମକୁ କବଳିତ କରି ରଖିଛି। ତେଣୁ ଆମେ ନୈତିକତାଟାକୁ ଆଡପ୍ଟ କରିପାରୁନେ, ଆମକୁ ଭୟ ଲାଗୁଛି। ତେଣୁ ଆମେ ଯେତେବେଳେ ଭୟ ଲାଗୁଛି, ସେତେବେଳେ ଆମେ କହିଦେଉଛେ ଯେ ନାଇଁ, ଏଇଟା ବୋଧେ ୟୁଟୋପିଆ, ଏଇଟା କଳ୍ପନା। କିନ୍ତୁ ଗାନ୍ଧୀ ୟା ପାଇଁ ଦୁଇଟା ପ୍ରେସକ୍ରିପସନ୍ ଲେଖିଥିଲେ। ଗାନ୍ଧୀ କହିଲେ, ଏ ଯେଉଁ ରାମରାଜ୍ୟ ପାଇଁ ମୁଁ ଦୁଇଟା ଜିନିଷ ସମାଧାନ କରୁଛି, ଦୁଇଟା ଜିନିଷ ଯଦି ଆପଣ କରିଦେବେ, ତାହେଲେ ଆପଣ କେଉଁ ନା କେଉଁ ଦେଖିବେ ଯେ ଭାରତ ରାମରାଜ୍ୟକୁ ଆପଣ ଫିଲ୍ କରିପାରିବେ। ସେ ଦୁଇଟା ଜିନିଷ ହେଉଛି, ଗୋଟେ ହେଉଛି କମ୍ୟୁନାଲ ହାରମୋନି, ସାମ୍ପ୍ରଦାୟିକ ସଦ୍ଭାବତା, ଆଉ ଗୋଟେ ହେଉଛି ଇନ୍ଇକ୍ୱାଲିଟି। କହିଲେ ଏଇ ଦୁଇଟା କେବଳ ଆପଣ ପ୍ରାକ୍ଟିସ୍ କରନ୍ତୁ। ଏଇ ଦୁଇଟା ପ୍ରାକ୍ଟିସ୍ କଲେ ଆପଣ ଜାଣିଯିବେ ଯେ ରାମରାଜ୍ୟ ଜଲ୍ଦି ଆସିଯିବ, ଯଦି ଧର୍ମ ଧର୍ମ ଭିତରେ ଭେଦଭାବ ରହିବ ନାହିଁ ଏବଂ ଆମର ଯେଉଁ ଅସମାନତା ଦୂର ହେଇଯିବ। କିନ୍ତୁ ଧର୍ମ ଧର୍ମର ଭେଦଭାବ ଏହା ନୁହେଁ ଯେ ଆମେ ଏକ ଧର୍ମଶୂନ୍ୟ ସୋସାଇଟି କଥା କହିବା। ଗାନ୍ଧୀ ଧର୍ମଶୂନ୍ୟ ସୋସାଇଟି କଥା କହିନାହାନ୍ତି। ଗାନ୍ଧୀ କହିଛନ୍ତି ସର୍ବଧର୍ମ ସମାନତା, ଯେ ସବୁ ଧର୍ମ ଏକାଠି ରହିଥିବ, ସେଠି ରାମ ଥିବେ, ଈଶ୍ୱର ଥିବେ, ଆଲ୍ଲାହ ଥିବେ,
ପରସ୍ପର ପ୍ରତି ଗୋଟେ ସଦ୍ଭାବନା ଥିବ, ସମ୍ମାନ ଥିବ।
ଆଜ୍ଞା।
ସେଇଭଳି ଏକ ପରିବେଶ
ପରିବେଶ ସୃଷ୍ଟି ହେବା ଦରକାର। ତେଣୁ ଏଇ ତିନୋଟି ପାରାମିଟର ଯଦି ଆମେ ଦେଖିବା, ତାହେଲେ ଆମେ ରାମରାଜ୍ୟକୁ ଆମେ କଳ୍ପନା ବୋଲି କାଳ୍ପନିକ ଚିନ୍ତା କରିପାରିବାନି। ରାମରାଜ୍ୟ ଆକ୍ଚୁଆଲି ବାସ୍ତବରେ ପାଇହେବ। ଗାନ୍ଧିଜୀ ଏବଂ ଗାନ୍ଧିଜୀଙ୍କର ଗୋଟେ ଲେଖା ମୁଁ ଠିକ୍ସେ ମନେ ପଡ଼ୁନି, କହିଥିଲେ ଯେ he demanded that no need to take it as a perfection। ୟାକୁ ପୂର୍ଣ୍ଣତା ଦରକାର ନାହିଁ, ରାମରାଜ୍ୟ ପାଇଁ ପୂର୍ଣ୍ଣତା ଦରକାର ନାହିଁ। ରାମରାଜ୍ୟ ଗୋଟେ ପାର୍ସିଆଲ ସେଲ୍ଫ ରିଏଲାଇଜେସନ୍, ଯେଉଁଠି ଆପଣ ଛୋଟ ମାତ୍ରାରେ କରନ୍ତୁ କିନ୍ତୁ କଣ୍ଟିନ୍ୟୁଅସ୍ କରନ୍ତୁ, ସବୁଦିନ କରନ୍ତୁ, ଏଇ ପ୍ରାକ୍ଟିସ୍ ସବୁଦିନ କରନ୍ତୁ, ବୋଧ ହୁଏ ରାମରାଜ୍ୟ ଆସିଯିବ।
ତ ଯେଉଁ କଥାଟି ଆପଣ କହୁଛନ୍ତି ଯେ ବ୍ୟକ୍ତି ଚରିତ୍ର ହିଁ ସାମାଜିକ ଚରିତ୍ରରେ ପ୍ରତିଫଳିତ ହେବ ଏବଂ ହୁଏତ ଏହା ଆମର ଦେଶର ଚରିତ୍ରକୁ ପ୍ରତିପାଦିତ କରିବା ପରବର୍ତ୍ତୀ ସମୟରେ। ତ ଶ୍ରୀଯୁକ୍ତ ମହାନ୍ତି, ଯେଉଁ ବ୍ୟକ୍ତି ଚରିତ୍ର ବଦଳିବାଟା, ଗୋଟେ ସାମାଜିକ ଏବଂ ବ୍ୟବହାରିକ ପରିବର୍ତ୍ତନ ଆସିବାଟା ବି ଗୋଟେ ପ୍ରକ୍ରିୟା ଦେଇକରି ଯାଏ ଏବଂ ଯଦି ରାମରାଜ୍ୟର ସ୍ୱପ୍ନ ଆମେ ଦେଖୁଛେ, ଯାହାଦ୍ୱାରା ମୁଁ ନିଜେ ଲାଭବାନ ହେଇପାରିବି, ମୋର ସମାଜ ଲାଭାନ୍ୱିତ ହେଇପାରିବ, ସେ କ୍ଷେତ୍ରରେ ଆପଣ କ'ଣ ପରାମର୍ଶ ଦେବେ ଯେ ଆମେ ଆମ ନିଜ ସ୍ତରରେ, ନିଜ ପରିବାରରେ, ନିଜ ଭିତରେ, ନିଜ ଆଖପାଖ ଅଞ୍ଚଳରେ ରାମରାଜ୍ୟକୁ ପ୍ରତିଷ୍ଠିତ କରିବା ପାଇଁ ଛୋଟ ଛୋଟ ପ୍ରୟାସ ଆମେ କରିପାରିବା?
ମୁଁ ଗୋଟେ ଛୋଟ ଉଦାହରଣ ଦେଇ କଥାଟା କହିବାକୁ ଚାହୁଁଛି। ଗାନ୍ଧୀଙ୍କର ଗୋଟେ ଅତି ଛୋଟ ବହି ଅଛି, ତା ନାଁ ହେଉଛି ତାଙ୍କ ଝିଆରୀ ନାତୁଣୀ ମନୁବେନ ଗାନ୍ଧୀଙ୍କର ବାପୁ ମାଇ ମଦର। ମୁଁ ସେ ବହିଟି ଅନୁବାଦ କରିଛି ବାପୁ ମୋ ମା ନାଁରେ। ସେଥିରେ ଗୋଟେ ଛୋଟିଆ ଅଧ୍ୟାୟ ଅଛି। ସେ ଅଧ୍ୟାୟଟା ହେଉଛି ଖରାଦିନ, ଗାନ୍ଧିଜୀ ଯାଉଛନ୍ତି ଗୋଟେ ଜାଗାକୁ, ଟ୍ରେନରେ ସବୁବେଳେ ଯାଆନ୍ତି ଦ୍ୱିତୀୟ ଶ୍ରେଣୀରେ, ଯେଉଁଥିରେ ସାଧାରଣ ଲୋକ ଯାଆନ୍ତି। ମନୁବେନ ଦେଖିଲେ ଖରାଦିନ ବହୁତ ଲୋକ ଗାନ୍ଧୀଙ୍କ ଭେଟିବାକୁ ଆସିବେ ଷ୍ଟେସନରେ ଯେତେବେଳେ ଗାଡ଼ି ରହିବ। ତାପରେ ସିଏ ତ ତାଙ୍କ ପାଇଁ ଗୋଟେ ଷ୍ଟୋଭ୍ ସେ ରଖିଥାନ୍ତି, ଷ୍ଟୋଭ୍ଟା ଜଳେଇକିରି ସିଏ ତାଙ୍କ ପାଇଁ ପାଣି ଗରମ କରନ୍ତି, ଅନ୍ୟାନ୍ୟ କରନ୍ତି, ରୋଷେଇ କରନ୍ତି। ସିଏ ଦୁଇଟା ଷ୍ଟେସନ ମାଷ୍ଟରଙ୍କୁ କହିକିରି ଦୁଇଟା କମ୍ପାର୍ଟମେଣ୍ଟ ନେଇଯାଇଥିଲେ। ଆର କମ୍ପାର୍ଟମେଣ୍ଟ ସିଏ ରୋଷେଇବାସ ଅନ୍ୟାନ୍ୟ କାମ କରନ୍ତି, ଗାନ୍ଧୀଙ୍କୁ ଗୋଟେ କମ୍ପାର୍ଟମେଣ୍ଟ ଛାଡ଼ି ଦେଇଥିଲେ। ସେଇଠି ସେ ତାଙ୍କ ଚିଠିପତ୍ର ଲେଖାଠାରୁ ଆରମ୍ଭ କରି ଯାହା ସବୁ କରୁଥିଲେ। ଗାନ୍ଧିଜୀ ଗୋଟେ ଷ୍ଟେସନରେ ହଠାତ୍ ଜାଣିଲେ ଯେ ଦୁଇଟା କମ୍ପାର୍ଟମେଣ୍ଟ ନିଆଯାଇଛି। ବହୁତ ବିରକ୍ତ ହେଲେ। କହିଲେ ପର ଷ୍ଟେସନ ଯେତେବେଳେ ଗାଡ଼ି ରହିବ ଷ୍ଟେସନ ମାଷ୍ଟରଙ୍କୁ ଡାକିବ, ମୋତେ ଆସି ଭେଟିବେ। ପର ଷ୍ଟେସନରେ ଗାଡ଼ି ରହିଲା, ଷ୍ଟେସନ ମାଷ୍ଟର ଆସିଲେ। ସେ ତାକୁ କହିଲେ ମୋର ସେ ନାତୁଣୀ, ପିଲା ଲୋକ, ସେ ବୁଝିପାରିନି, ଭୁଲରେ ଟିକେ ଅଧିକା ଗୋଟେ କମ୍ପାର୍ଟମେଣ୍ଟ ନେଇଯାଇଛି। ବାହାରେ ଦେଖନ୍ତୁ କେତେ ଲୋକ ଝୁଲିକିରି ଯାଉଛନ୍ତି ସିଟ୍ ନ ପାଇକିରି।
ସେ କମ୍ପାର୍ଟମେଣ୍ଟଟା ନେଇଯାଆନ୍ତୁ, ଆମେ ଗୋଟାଏ କମ୍ପାର୍ଟମେଣ୍ଟ ଆମ ପାଇଁ ଯଥେଷ୍ଟ। ତେଣୁ ସେଇଟା ହେଲା, ଅନ୍ୟ ସେ କମ୍ପାର୍ଟମେଣ୍ଟଟା ସାଧାରଣ ଲୋକଙ୍କ ପାଇଁ ଦେଇ ଦିଆଗଲା। ସେଇଠି ଗୋଟେ କଥା ଗାନ୍ଧୀ ତାକୁ ବୁଝେଇଛନ୍ତି ଯେ ନିଜ ପାଇଁ ଯେତିକି ଆବଶ୍ୟକ ତାଠୁ ଅଧିକା ଆହରଣ କରିବା ହେଉଛି ହିଂସା। ତେଣୁ ସେଠି ଅହିଂସାର ଗୋଟେ କନସେପ୍ଟ ଆସିଲା, ହିଂସାର ଗୋଟେ କନସେପ୍ଟ ଆସିଲା। କେତେ ବଡ଼ କଥା! ଆମେ ଆଜି ଦିନରେ ସବୁବେଳେ ନିଜ ପାଇଁ ଯେତିକି ପ୍ରୟୋଜନ ତା ଅପେକ୍ଷା ଅଧିକା ଆହରଣ କରିବାରେ ବ୍ୟସ୍ତ ସମସ୍ତେ। ଧନତେରସ ହେଉଛି, କେମିତି ଛୁଟି, ଲୋକ ଗହଳି ଲାଗୁଛି ସୁନା କିଣିବା ପାଇଁ। ଅଥଚ ଗାନ୍ଧୀ ଯେତେବେଳେ ପ୍ରଥମେ ଭାରତବର୍ଷକୁ ଫେରିଲେ ଦକ୍ଷିଣ ଆଫ୍ରିକାରୁ, ବୋଧେ 1914 ମସିହା ଜାନୁଆରୀ ବୋଧେ 9 ତାରିଖ ନା କ'ଣ ଠିକ୍ ମନେ ପଡ଼ୁନି, ତାଙ୍କୁ ଗୋଖଲେ ପରାମର୍ଶ ଦେଇଥିଲେ, ତୁମେ ଯଦି ରାଜନୀତି କ୍ଷେତ୍ରରେ ରହିବ ଦେଶର, ତାହେଲେ ତୁମେ ପ୍ରଥମେ ଭାରତବର୍ଷଟାକୁ ଚିହ୍ନ। ସେ ଭାରତବର୍ଷ ସାରା ବୁଲିଲେ। ସେତେବେଳେ ହେଲିକପ୍ଟରରେ କୌଣସି ବୁଲି ନଥିଲେ କିମ୍ବା ଅନ୍ୟ କେଉଁଥିରେ, ସାଧାରଣ ଲୋକ ଯେଉଁଥିରେ ଯାଆନ୍ତି ସେଇଥିରେ ବୁଲିଲେ ଏବଂ ଭାରତବର୍ଷଟାକୁ ଚିହ୍ନିଲେ।
ଯାଉଥିଲେ,
ସେ ଅନୁସାରେ ତାଙ୍କର କାର୍ଯ୍ୟକ୍ରମ ପ୍ରସ୍ତୁତ ହେଲା। ଦ୍ୱିତୀୟ ଯେଉଁ ଅସମାନତା କଥା, ଆଉ ଗୋଟିଏ ଉଦାହରଣ ହେଉଛି ହରିଜନ। ଆଜି ଦିନେ ହରିଜନ ଶବ୍ଦଟି କେତେ ଦୂର ପ୍ରାସଙ୍ଗିକ ତା ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ହରିଜନ ଶବ୍ଦଟିକି ପ୍ରୟୋଗ କରିବା ନେଇକରି ବିଭିନ୍ନ ଶବ୍ଦର ସାମାଜିକ ପ୍ରାସଙ୍ଗିକତା ଅନୁସାରେ ଯେତେବେଳେ ବଦଳି ଯାଉଛି, 50 ବର୍ଷ ତଳେ, 100 ବର୍ଷ କି 150 ବର୍ଷ ତଳେ ସେ ଶବ୍ଦଟି ବହୁଳ ପ୍ରଚଳିତ ଥିଲା, ତାକୁ ଆମେ ଏଡ଼େଇ ଦେଉଛୁ। ହରିଜନ ମନ୍ଦିର ପ୍ରବେଶ ଏଇଠୁ, ହରିଜନ ପଦଯାତ୍ରା ଏଇଠି ହେଇଥିଲା। ଗାନ୍ଧିଜୀ ଯେତେବେଳେ ଜାଣିଲେ କସ୍ତୁରବା ଜଗନ୍ନାଥ ମନ୍ଦିରକୁ ଯାଇଛନ୍ତି, ତାଙ୍କୁ ଗୋଟେ ବିରକ୍ତ ହେଲେ। କହିଲେ ଯେଉଁ ମନ୍ଦିରରେ ହରିଜନ ପ୍ରବେଶ କରୁନାହାନ୍ତି ସିଏ ଏଠି ଠାକୁର ନାହାନ୍ତି, ସିଏ ସମସ୍ତଙ୍କ ଠାକୁର ନୁହେଁ, ସିଏ ଜଗନ୍ନାଥ ନୁହନ୍ତି। ଇଏ ଗୋଟେ ଗୋଟେ ଉଦାହରଣ ଗାନ୍ଧୀଙ୍କର ଯେଉଁ ସମାନତା କଥା, ସାମାଜିକ ସମାନତା କଥା। ସମାଜର ତଳ ବର୍ଗରେ ଯିଏ ଅଛି ଏବଂ ଉପର ବର୍ଗରେ ଯିଏ ଅଛି ତାଙ୍କ ଭିତରେ କୌଣସି ତାରତମ୍ୟ ନାହିଁ, ସେ ଆଚରଣ ମାଧ୍ୟମରେ ପ୍ରତିପାଦିତ କରୁଥିଲେ। ଆମେ ଆଜି ଦିନରେ ସେଇଥିରେ ନିଜକୁ ଦୀକ୍ଷିତ କରିନାହୁଁ।
ଆପଣ ସଠିକ କଥାଟି କହିଛନ୍ତି ଯେ ଆମେ ଯେତେବେଳେ ଆବଶ୍ୟକତା ଏବଂ ଭୋଗ ବା ବିଳାସର କଥା ଆମେ କହୁଛୁ ଏବଂ ସେ ଭିତରେ ଆମେ ଶ୍ରମ ଆଉ ସମ୍ବଳକୁ ଶୋଷଣ କରିକି ନିଜ ପାଇଁ ସମ୍ପତ୍ତିକୁ ଠୁଳ କରୁଛୁ, ସେତେବେଳେ ରାମରାଜ୍ୟ ପାଇଁ ଲଢ଼ୁଆ ସୈନିକ ହେବା କି ନାହିଁ ସେ କଥା ଗୋଟେ ବଡ଼ ପ୍ରଶ୍ନ ହେଇକିରି ଆସିବ। କିନ୍ତୁ ବ୍ୟକ୍ତି ଚରିତ୍ର ଯେତିକି ଜରୁରୀ ଡକ୍ଟର ପରିଡ଼ା, ସେ ଅନୁସାରେ ରାଷ୍ଟ୍ର ଶାସନର ଧାରା ଏବଂ ରାଷ୍ଟ୍ର ଶାସନରେ ଦାୟିତ୍ୱରେ ଥିବା ଯେଉଁ ନେତୃତ୍ୱମାନଙ୍କର ଭୂମିକା ବି ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଏଥିରେ ଆମେ ଦେଖିପାରିବା। ତ ରାମରାଜ୍ୟର ପ୍ରକ୍ରିୟା ଭିତରେ ଗାନ୍ଧୀ ବିଭିନ୍ନ ସ୍ତରରେ ବି ଏହାକୁ ଆଲୋଚନା କରିଛନ୍ତି ଯେ ସରକାର କେମିତି ହେବା କଥା, ଆଇନ କାନୁନ କିପରି ହେବା କଥା, ରାଷ୍ଟ୍ରର ପରିଚାଳନା କିପରି ହେବା କଥା ବା ଧର୍ମ କିପରି ହେବା କଥା, ସେ ସମ୍ପର୍କରେ ଆପଣ ଟିକେ ଆମକୁ ଅବଗତ କରାନ୍ତୁ।
ଆଜ୍ଞା, ଏଠି ଗୋଟେ କଥା ମୁଁ ପୁରା ଏକଦମ କ୍ଲିୟର କରିବାକୁ ଚାହୁଁଛି ଯେ 1947 ମସିହା ଫେବୃଆରୀ ମାସରେ ହେମଚାରାରେ ଗାନ୍ଧୀ ଯେତେବେଳେ ରାମରାଜ୍ୟ କଥା କହିଲେ, ସେତେବେଳେ 1940 ମସିହାରୁ ଭାରତରେ ବିଭାଜନ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା। ତେଣୁ ଭାରତରେ ବିଭାଜନଟା ଧର୍ମଭିତ୍ତିକରେ ହେଉଥିଲା ଏବଂ ଯେହେତୁ ଧର୍ମ ଭିତରେ ହେଉଥିଲା, ତେଣୁ ଗାନ୍ଧୀଙ୍କ ରାମରାଜ୍ୟକୁ ମଧ୍ୟ ନେଇ ପ୍ରଶ୍ନ ଉଠିଲା ଯେ ଆଜ୍ଞା ରାମରାଜ୍ୟଟା କେଉଁ ଧର୍ମର ହେବ। ତେଣୁ ଗାନ୍ଧୀ ଏ କଥା କ୍ଲିୟର କରିଥିଲେ ଯେ ରାମରାଜ୍ୟ କୌଣସି ହିନ୍ଦୁ ରାଷ୍ଟ୍ର ନୁହେଁ, କୌଣସି ଧର୍ମଭିତ୍ତିକ ନୁହେଁ, କୌଣସି କଳ୍ପିତ ଆଦର୍ଶରେ ନୁହେଁ। ତେଣୁ ଗାନ୍ଧୀଙ୍କର ଯେଉଁ ରାମରାଜ୍ୟଟି ଥିଲା ସେଇଟା ସ୍ୱରାଜ୍ୟ ବି ନଥିଲା। ଗାନ୍ଧୀଙ୍କ ରାମରାଜ୍ୟ ଫାସିବାଦ ଉପରେ ନଥିଲା, ନାଜିବାଦ ଉପରେ ନଥିଲା, ବା ଏବେକାର ରାଧାକୃଷ୍ଣଙ୍କର ଯେଉଁ ସ୍ପିରିଚୁଆଲ ଡେମୋକ୍ରେସି ବା ବିନୋବାଙ୍କର ଏଥିକାଲ ଡେମୋକ୍ରେସି ତାପରେ ପର୍ଯ୍ୟବସିତ ନଥିଲା। ଗାନ୍ଧୀଙ୍କର ରାମରାଜ୍ୟଟା ପର୍ଯ୍ୟବସିତ ଥିଲା ଦୁଇଟା ଉପାଦାନ ଉପରେ। ଗୋଟେ ହେଉଛି ଷ୍ଟେଟଲେସ୍ ସୋସାଇଟି, ଯେଉଁଠି ହିଂସାର ସ୍ଥାନ ନଥିବ, ଯେଉଁଠି ଆଇନ କାନୁନର ଯଦି ହିଂସାର ସ୍ଥାନ ନଥିବ ତାହେଲେ ଆଇନ କାନୁନ ବୋଧେ କମ୍ ଥିବ, ଯେଉଁଠି ଲୋଭ ନଥିବ, ଜମି ଗ୍ରହଣ କରିବାକୁ ଲୋକ ନଥିବ, ତାହେଲେ ସେଠି ସୀମା ଜଗିବାକୁ ଲୋକର ଆବଶ୍ୟକତା ନଥିବ, ଯେଉଁଠି ନାରୀମାନେ ସୁରକ୍ଷା ଥିବେ, ଯେଉଁଠି ଯେଉଁ ଶୁଦ୍ଧ ଯେଉଁମାନେ ପାଠ ପଢ଼ିବା ସ୍ତ୍ରୀ ଲୋକ ଯେଉଁମାନେ ସେବା କରିବା ଆଗ୍ରହୀ ଥିବେ ସେଠି ଭୟ ନଥିବ। ତେଣୁ ଏମିତି ଗୋଟେ ରାଷ୍ଟ୍ର ତିଆରି ହେଇପାରିବ କି ଯେଉଁଠି ଆମେ ସମସ୍ତଙ୍କୁ ନେଇ ବା ଯେଉଁ ସର୍ବୋଦୟ କଥା କରୁଛି, ସର୍ବୋଦୟ କଥା ଏବଂ ସତ୍ୟାଗ୍ରହ କଥା, ଏବଂ ଯେଉଁଠି ସତ୍ୟକୁ ଧରିକି ସମସ୍ତଙ୍କୁ ଉନ୍ନତି ହେଇପାରିବ କି, ଯେଉଁଠି ଷ୍ଟେଟଲେସ୍ ସୋସାଇଟି କଥା ହେଇପାରିବ। ଆପଣଙ୍କ ଷ୍ଟେଟଲେସ୍ ସୋସାଇଟି ଯଦି ହେଇପାରିବ ଯେଉଁଠି ହିଂସାର ସ୍ଥାନ ରହିବନି। ଏଠି ମୁଁ ଖାଲି I come to next point, ଏଠି ଖାଲି ଟିକେ କହିବାକୁ ଚାହୁଁଛି ଯେ ବହୁତ ଥର ପଚରା ହେଇଛି ଯେ ସତରେ କ'ଣ ଅହିଂସା ପରିବର୍ତ୍ତନ ଆଣିପାରିବ? ବହୁତ ଜାଗାରେ ପ୍ରଶ୍ନ ହେଇଛି। ଗାନ୍ଧିଜୀଙ୍କର ଯେଉଁ ରାମରାଜ୍ୟର ପ୍ରଥମ ମୁଖ୍ୟ କମ୍ପୋନେଣ୍ଟ ହେଉଛି ଅହିଂସା। Non violence is the paramount cause of social change. ଏଇଟା ମନେ ରଖିଥାନ୍ତୁ। ନନ୍ ଭାଇଲେନ୍ସ ହିଁ କେବଳ ଗୋଟେ ଜିନିଷ ଯେଉଁଟାକି ସାମାଜିକ ପରିବର୍ତ୍ତନ ଆଣିପାରିବ। ପଚରା ହେଇଛି, ପରିବର୍ତ୍ତନ ଆଣିପାରିବ? ଗାନ୍ଧିଜୀ କହିଲେ ହଁ, ଆଣିପାରିବ। ନା, ଯଦି ଅହିଂସା କ'ଣ ଗୋଟେ ହିଂସ୍ର ପ୍ରାଣୀ ଯଦି ଆପଣ ଆଗରେ ଠିଆ ହେଇଛି, ଆପଣ ଅହିଂସା ଦେଖେଇବେ, ତାପରେ ନ ମାରିବେ, ତାହେଲେ କ'ଣ ଆପଣ ବଞ୍ଚିଯିବେ? ଗାନ୍ଧିଜୀ କହିଲେ ହଁ। ନା, କେମିତି ଆପଣ ଏମିତି କେମିତି ଗୋଟେ ଅବାନ୍ତକର କଥା କହୁଛନ୍ତି? ଗାନ୍ଧିଜୀ କହିଲେ, ଆଜିକି ଶହ ଶହ ବର୍ଷ ତଳେ ଆମେ କ'ଣ ବଉଳା ଗାଈ ଗପ ପଢ଼ିନେ, ଯେଉଁଠି ନିଜେ ବଉଳା ଗାଈ ସତ୍ୟକୁ ପାଥେୟ କରିଛି, ଯେଉଁଠି ସଚ୍ଚୋଟତା ପାଥେୟ କରୁଛି, ଯେଉଁଠି ନିର୍ଭୀକତା ଦେଖେଇଛି ଏବଂ ସଚ୍ଚୋଟ ପଣିଆ ଏବଂ ନିର୍ଭୀକତା ବଳରେ ବାଘ ମଧ୍ୟ ଆକ୍ସେପ୍ଟ ଗ୍ରହଣ କରିଦେଇଛି ଯେ ନାଇଁ ସତ, ସେଇଟା ହିଁ ଅହିଂସା। ତେଣୁ ଆମେ ଯଦି ସମସ୍ତେ ସାମଗ୍ରିକ ଭାବରେ ଏ ଅହିଂସାଟାକୁ ଏଇଟାକୁ ଆମେ ଆଗକୁ ନେବା, ତାହେଲେ ଗୋଟେ ଭଲ ରାଷ୍ଟ୍ର ନିର୍ମାଣ କରିପାରିବା। କିନ୍ତୁ ସାମ୍ପ୍ରତିକ ପରିସ୍ଥିତିରେ ବିଦ୍ୱେଷ, ଅସମାନତା, ହିଂସାଟା ବି ଆଜିକାଲି ତ ହିଂସା ଆଉ ଫିଜିକାଲ ଭାয়োଲେନ୍ସ ଅପେକ୍ଷା ଆପଣଙ୍କ ଯେଉଁ ସାର୍ ତ ଲେଖକ ଜାଣିଥିବେ ଯେ ଆଜିକାଲି ଲେଖାପଢ଼ା ମାଧ୍ୟମରେ ଯେଉଁ ହିଂସା ବ୍ୟାପୁଛି, ସେଇଟା ବୋଧେ ଭାରତକୁ ରାମରାଜ୍ୟ କରିବା ପ୍ରଥମ ବାଧକ ହେବ।
ଆମେ ତ ଆଲୋଚନାର ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି ଏବଂ ବିଷୟଟି ବହୁତ ଆନନ୍ଦଦାୟକ ବି ହେଉଛି। ଆଲୋଚନାକୁ ଆହୁରି ଜାରି ରଖିବାର ଅନୁଭବ ଥିବା ସତ୍ତ୍ୱେ ଆମେ ନେଇପାରୁନି। କିନ୍ତୁ ଶେଷ ପ୍ରଶ୍ନ ମୋର ରହିବ ଡକ୍ଟର ମହାନ୍ତି ଯେ ଏତେ ସବୁ ବାଧକ ଅଛି, କିନ୍ତୁ ସ୍ୱପ୍ନ ତ ମରିବ ନାହିଁ, ସ୍ୱପ୍ନ ରହିବ ଏବଂ ଗାନ୍ଧୀ ଖାଲି ସେ ସ୍ୱପ୍ନ ଦେଖିଛନ୍ତି ସେମିତି ଆମେ କହିପାରିବାନି। ତାପରେ ବି ଅନେକ ଲୋକ ଗାନ୍ଧୀଙ୍କର ସ୍ୱପ୍ନକୁ ଆଗେଇ ନେବା ପାଇଁ ପ୍ରୟାସ କରିଛନ୍ତି। ଏବେ କ'ଣ ସବୁ ପ୍ରକ୍ରିୟା ଆମେ ନେବାର ଆବଶ୍ୟକତା ରହିଛି ଯେଉଁଥିରେ ଆମେ ଅଚିରେ ରାମରାଜ୍ୟର କୁ ଅନୁଭବ କରିପାରିବା, ସେଥିରେ ଆମେ ବଞ୍ଚୁଛୁ ବୋଲି କହିପାରିବା?
ଡକ୍ଟର ପରିଡ଼ା ଖୁବ୍ ସୁନ୍ଦର ଭାବରେ କହିଥିଲେ, ଗାନ୍ଧିଜୀଙ୍କ ସ୍ୱପ୍ନର ରାମରାଜ୍ୟ ଗୋଟେ ଅବାସ୍ତବ ଭାବଧାରା ନୁହେଁ, ସେ ଆଜି ଦିନରେ ବାସ୍ତବ। ମୁଁ ଗୋଟେ ଉଦାହରଣ ଦେଲି, ନିଜର ଆବଶ୍ୟକତା ଠାରୁ ଅଧିକ ଆହରଣ କରିବା ହେଉଛି ହିଂସା। ମଣିଷର ପ୍ରୟୋଜନ ପାଇଁ ପୃଥିବୀରେ ଯଥେଷ୍ଟ ସକ୍ଷମତା ଅଛି, କିନ୍ତୁ ମଣିଷର ଲୋଭ ପାଇଁ ପୃଥିବୀ ସେତିକି ସମୃଦ୍ଧ ନୁହେଁ। ଏଇ କଥାଟା ଆମେ ବ୍ୟକ୍ତିଗତ ଜୀବନରେ ଯଦି ଦୀକ୍ଷିତ ନିଜକୁ କରିପାରିବା ସେଇ ଭାବଧାରାରେ, ମୋର ଯେତିକି ପ୍ରୟୋଜନ ମୁଁ ସେତିକି ନେବି।
ବୁଝିଯିବା,
ବାତ୍ୟା ଆସୁଛି, କିଏ କ'ଣ ଆଳୁ ପାଉ ନ ପାଉ, ମୁଁ ନେଇ 15 କେଜି ଆଳୁ କି 20 କେଜି ଆଳୁ ମୋ ଘରେ ଗଚ୍ଛିତ ରଖିଦେବି, କିଏ ପାଉ ନ ପାଉ। ଆପଣ ପ୍ରତିଥର କୌଣସି ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ହେଲା ବେଳକୁ ଆମେ ଲୋକମାନଙ୍କ ଭିତରେ ଏଇ ଗହଳି ଦେଖୁ, ବସ୍ରେ ଉଠୁଛୁ, ସ୍ତ୍ରୀ ଲୋକ କିଏ ଟିକେ ଅଛି, କିଏ ଟିକେ ଛୋଟା ଅଛି, ତାକୁ ଆଗ ଛାଡ଼ିଦେ, ମୁଁ ପଛରେ ଯିବି, ମୁଁ ସେ ଟିକେ ରହିଯିବି, ପର ବସ୍ରେ ଯିବି।
ପରିସ୍ଫୁଟ ହେଇଯାଏ।
ନା ନା, ତାକୁ ଠେଲି ପେଲି ସ୍ତ୍ରୀ ଲୋକଙ୍କୁ ଆଡ଼େଇ ଛୋଟାକୁ ଆଡ଼େଇ ମୁଁ ଆଗ ବସ୍ରେ ପଳେଇବି। ବସ୍ରେ ପଶିଗଲେ, ହେ ବନ୍ଦ କର ଦ୍ୱାର, ଏତେ କ'ଣ ଠେସିକିରି ମାରିବ କି? ଏଇ ମାନସିକତା ଯେପର୍ଯ୍ୟନ୍ତ ନ ବଦଳିଛି, ଏଇ ଛୋଟ ଛୋଟ କଥାରୁ ପ୍ରକୃତ ରାମରାଜ୍ୟର ଭିତ୍ତି ପଡ଼ିବ, ରାମରାଜ୍ୟର ସ୍ୱପ୍ନ ଗଢ଼ା ହେବ।
ଶ୍ରୀଯୁକ୍ତ ମହାନ୍ତି ଏବଂ ଶ୍ରୀଯୁକ୍ତ ପରିଡ଼ା, ଆପଣ ବହୁତ ଉପାଦେୟ ତଥ୍ୟ ରଖିଲେ, ବହୁତ ଉପାଦେୟ ବିଚାର ବ୍ୟକ୍ତ କଲେ ଆଜି ଆମର ଦର୍ଶକମାନଙ୍କ ସମ୍ମୁଖରେ। ବନ୍ଧୁଗଣ, ଆମେ ଯେଉଁ ଆଲୋଚନାଟି ରଖୁଥିଲେ ଗାନ୍ଧିଜୀଙ୍କର ସ୍ୱପ୍ନର ରାମରାଜ୍ୟ, ଏହା କେବଳ ଗାନ୍ଧିଜୀଙ୍କର ସ୍ୱପ୍ନ କହିକିରି ଆମେ ଯଦି ଖାଲି ବହିରେ ପଢ଼ିବା ବା ଗାନ୍ଧିଜୀଙ୍କର ସ୍ୱପ୍ନ କହି ଖାଲି ତାଙ୍କ ଉପରେ ଭରସା କରି ଛାଡ଼ିଦେବା, ତାହେଲେ ଏ ରାମରାଜ୍ୟ ଆମ ହାତ ପାହାନ୍ତାକୁ ବିଲକୁଲ ଆସିବ ନାହିଁ। ଏଥିପାଇଁ ଯେମିତି ଆମର ଆଜିର ଆଲୋଚକମାନେ କହିଲେ ଯେ ବ୍ୟକ୍ତି ସ୍ତରରେ, ପାରିବାରିକ ସ୍ତରରେ, ସମାଜ ସ୍ତରରେ ଯଦି ଆମେ ଆମର ସାମାଜିକ ଏବଂ ବ୍ୟବହାରିକ ପରିବର୍ତ୍ତନକୁ ଅନୁକୂଳ କରିବା, ଯାହା ସମବେଦନା ସହିତ ଯୋଡ଼ି ହେଇକି ରହିବ, ଯାହା ଅନ୍ୟମାନଙ୍କ ପାଇଁ ଏକ ବାଟ ଫିଟେଇବ ସମୃଦ୍ଧିର, ସେଥିରେ ଆମେ ସମସ୍ତେ ମିଶି ଆଗକୁ ବଢ଼ିବା ଏବଂ ଗୋଟେ ପ୍ରକୃତ ରାମରାଜ୍ୟକୁ ଅଚିରେ ଆମେ ଅନୁଭବ କରିପାରିବା। ଆଜିର ଆଲୋଚନାକୁ ଏଇଠି ରଖିବା। ନମସ୍କାର।